ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ସଂକ୍ରମଣକୁ ରୋକିବା ନେଇ କେନ୍ଦ୍ରୀୟ ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରି ଭାରତର ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଲକଡାଉନ ଘୋଷଣା କରିଛନ୍ତି। କରୋନା ସଂକ୍ରମଣ ରୋକିବାରେ ପଦକ୍ଷେପ ସ୍ୱରୂପ ଦେଶରେ ରେଳପଥ, ସଡ଼କ ଏବଂ ଆକାଶ ମାର୍ଗକୁ ବନ୍ଦ କରାଯାଇ ଜନସାଧାରଣଙ୍କ ମଧ୍ୟରେ ଦୂରତା ରଖିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ବିଭିନ୍ନ ରାଜ୍ୟ ଏବଂ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ସମ୍ବଲପୁର ଜିଲ୍ଲାର ବୁର୍ଲାଠାରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆର 10 ଜଣ ଶ୍ରମିକ ପାଇପ୍ ବିଛାଇବା କାମରେ ନିୟୋଜିତ ଥିଲେ। କରୋନା ସଂକ୍ରମଣକୁ ରୋକିବା ପାଇଁ ସମଗ୍ର ଦେଶରେ ଲକଡାଉନ ଘୋଷଣା କରିବା ପରେ ସମସ୍ତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଥିଲା। ସେମାନେ ଘରକୁ ଫେରି ପାରିନଥିଲେ। ଗତକାଲି ବାଧ୍ୟ ହୋଇ ଉକ୍ତ 10 ଜଣ ଶ୍ରମିକ ଚାଲି ଚାଲି ନିଜ ଘର ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆକୁ ଫେରୁଥିଲେ। ତେବେ ଏ ସମ୍ପର୍କରେ ସନ୍ଧ୍ୟା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କର ଖାଇବା ବ୍ୟବସ୍ଥା କରାଯିବା ସହିତ ସେମାନଙ୍କର ଅନ୍ୟ ବ୍ୟବସ୍ଥା ପାଇଁ ପଦକ୍ଷେପ ପାଇଁ ପ୍ରୟାସ ଜାରି ରହିଛି। ଅନ୍ୟପଟେ ତିଳେଇବଣୀ ବ୍ଲକର ନିର୍ଦ୍ଦିଷ୍ଟ ଅଞ୍ଚଳରେ ବିଦ୍ୟୁତ ତାର ବିଛାଇ କାମରେ ନିୟୋଜିତ 5 ଜଣ ଶ୍ରମିକ ମଧ୍ୟ ଚାଲି ଚାଲି ନିଜ ଘର ରାଉରକେଲାକୁ ଯାଉଥିବା ବେଳେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।